ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଶାଗର ଗୋଟେ ରେସିପି ସେୟାର କରିବି। ଏଇଟା ମୁଁ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଆଉ ଖାଇବାକୁ ବହୁତ ହେଲ୍ଦି ଆଉ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ କ'ଣ ଜିନିଷ ଦରକାର। ପ୍ରଥମେ ମୁଁ ଏଇଠି 150 ଗ୍ରାମର କଞ୍ଚା ମୁଗ ନେଇଛି। ଏଇଠି ଗୋଟେ କଞ୍ଚା କଦଳୀକୁ କାଟିକି ମଧ୍ୟ ନେଇଛି, ଆଉ କିଛି କଖାରୁ ମଧ୍ୟ କାଟିକି ନେଇଛି, କିଛି ସାରୁ ନେଇଛି। ସାରୁକୁ ଚୋପା ଛଡ଼େଇ ଭଲସେ କାଟିକି ଧୋଇକି ନେଇଛି। କଖାରୁ ଆଉ କଦଳୀ ଅପେକ୍ଷା ମୁଁ ଏଠି ସାରୁ ଟିକେ ଅଧିକ ନେଇଛି। ଏଥିରେ ସାରୁ ଟିକେ ଅଧିକ ହେଲେ ଭଲ ଲାଗିବ। ଏଇଠି ମୁଁ ଶାଗ ନେଇଛି, କୋଶଳା ଶାଗ 3 ବିଡ଼ା ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଥିଲେ, ସେଥିରେ ସେଇ 150 ଗ୍ରାମର କଞ୍ଚା ମୁଗକୁ ଟିକେ ଜଷ୍ଟ ଭାଜି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ହାଲକା ଭାବରେ 2 ମିନିଟ୍ ଟିକେ ଭାଜି ନେବା। 2 ମିନିଟ୍ ଭାଜି ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ବେଶୀ ଭାଜିବାନି କି ପୋଡ଼ିବାନି। ଏବେ ସେଇ କଡ଼େଇରେ ମୁଁ ଏଠି 2 ଗିନା ପାଣି ଦେଇଛି। ପାଣି ଆଡ଼୍ କରି ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛି, ଅଧ ଚାମଚ ଲୁଣ, ଟିକେ ହଳଦୀ ଆଡ଼୍ କରିଛି। ସେଥିରେ ସେଇ ପରିବା ଆଡ଼୍ କରିନେବା। ସେଇ ମୁଗକୁ ମୁଁ ଭଲକି ଧୋଇକି ପରିବା ସହିତ ଆଡ଼୍ କରିନେଇଛି। ଏହାକୁ 10 ମିନିଟ୍ ପାଇଁ ଟିକେ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଫୁଟିବା ପାଇଁ। ଟିକେ ସମୟ ଫୁଟିବା ପରେ ୟା ଉପରେ ଯେଉଁ ଏଇଟା ଫେଣ ଟାଇପ୍ର ଏମିତି ଭାସୁଛି, ଆମେ ଏଇଟାକୁ କାଢ଼ି ନେବା ଗୋଟେ ଜାଗାକୁ। ତାପରେ ତାକୁ ଟିକେ ଫୁଟିବାକୁ ଛାଡ଼ିବା ସିଝିବା ପାଇଁ। 10 ମିନିଟ୍ ଫୁଟିବା ପରେ ଆମର ଏଇଠି ପରିବା ଆଉ ମୁଗ ପ୍ରାୟତଃ 90% କୁକ୍ ହେଇଯାଇଛି। ଦେଖନ୍ତୁ କେମିତି ସିଝି ଯାଇଛି। ଏବେ ଆମେ ଏହାକୁ କାଢ଼ି ନେଇ ଆଉ ଛୁଙ୍କ ପାଇଁ ଆଉ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇଛି, ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଏଠି ବଢ଼ିଆ ବାସ୍ନା ଆଉ ବଢ଼ିଆ ଫ୍ଲେଭର୍ ଦେଇଥାଏ। ସେଥିରେ 4ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିଛି। ଜିରା ଫୁଟିବା ପରେ ସେଥିରେ ମୁଁ 1 ଚାମଚ ଗ୍ରେଟେଡ଼ ଅଦା ଆଡ଼୍ କରିଛି। ତ ଏହାକୁ ଟିକେ 1 ମିନିଟ୍ ପାଇଁ ଟିକେ ଭାଜି ନେଇଛି। ତାପରେ ସେଇ ସିଝା ପରିବା ଆଉ ମୁଗକୁ ମୁଁ ଏଥିରେ ଆଡ଼୍ କରିନେଇଛି। ତ ଏଇଟା ଟିକେ ଏପଟ ସେପଟ କରିସାରିଲା ପରେ ଛୁଙ୍କ ସହିତ ଦେଖନ୍ତୁ ପାଣି ପୁରା ଏଥିରେ ନାହିଁ, ପୁରା ଡ୍ରାଏ ହେଇଯାଇଛି। ତ ମୁଁ ଏଇଠି ଟିକେ ଫୁଟା ପାଣି ଦେଇଛି, ଅଧ ଗ୍ଲାସ୍ ଫୁଟା ପାଣି। ଫୁଟା ପାଣି ଦେବା ପରେ ଆମେ ତାକୁ ଟିକେ ଗୋଳେଇ ନେବା ଆଉ ଆମର ସେଇ କଟା ଶାଗକୁ ସେଥିରେ ଆଡ଼୍ କରିନେବା। କଟା ଶାଗ ଆଡ଼୍ କରିସାରି ଆମେ ଏହାକୁ ଟିକେ ଗୋଳେଇକି ଏହାକୁ ଖୋଲାରେ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଶାଗ ଆମେ ଆଡ଼୍ କରିସାରି ଟିକେ ଘୋଡ଼େଇବାନି, ନହେଲେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ ଆଉ ଶାଗ ବେଶୀ ସିଝିଗଲେ ବି ଭଲ ଲାଗିନଥାଏ। ତ ଆମେ ଏହାକୁ ଏମିତି ଖୋଲାରେ ଖୋଲାରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫୁଟେଇ ନେବା। ଶାଗ ଯେହେତୁ ପୁରା କଅଁଳିଆ ଶାଗ, ଜଲ୍ଦି ସିଝିଯିବ। ଏଥିରେ ଏଇ ଶାଗ ପାଇଁ ଅଳ୍ପ ଲୁଣ ଦେଇଛି। ଯେହେତୁ ମୁଗ ଆଉ ପରିବାରେ ଲୁଣ ପଡ଼ିଥିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇଛି ଶାଗରେ। ତାକୁ ଆମେ ଖୋଲାରେ ଟିକେ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ଫୁଟିବା ପରେ ଶାଗ ଆମର ପ୍ରାୟତଃ କୁକ୍ ହେଇଯାଇଛି। ଏବେ ସେଥିରେ ଗୋଟେ ମୁଠା କୋରା ନଡ଼ିଆ ମୁଁ ଆଡ଼୍ କରିଛି। ତ ଏହାକୁ ଟିକେ ସମୟ ଗୋଳେଇ ନେବା। ଏହାକୁ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଆପଣଙ୍କ ପାଖେ ଯଦି ବଡ଼ି ନାଡ଼ି ଥାଏ ତ ଏଥିରେ ଏଇ ଟାଇମ୍ରେ ଆଡ଼୍ କରିନେବେ। 2 ମିନିଟ୍ ଫୁଟିବା ପରେ ଆମର ବର୍ତ୍ତମାନ ଶାଗ ମୁଗ ପ୍ରସ୍ତୁତ ହୋଇଯାଇଛି। ତ ଆପଣ ଯଦି ଶୁଖିଲା ଏଇଟାକୁ ଚାହୁଁଥିବେ ତ ହାଇ ଫ୍ଲେମ୍ରେ ଏଇଟାକୁ ଫୁଟେଇ ନେବେ, ନହେଲେ ଏମିତି ବି ରହିବ। ଯେହେତୁ ଏଥିରେ ମୁଗ ଆଉ ସାରୁ ପଡ଼ିଛି, ଟିକେ ସମୟ ରହିଲେ ବି ଏଇଟା ଶୁଖିଲା ହେଇଯିବ। ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ ଆଉ ରୁଟି ସହିତ ଖାଇପାରିବେ ଆଉ ସହଜରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।